ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସମ୍ପତିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡେମୁରିଆ ଗ୍ରାମରେ 29 ତାରିଖଠାରୁ ଆରମ୍ଭ ହୋଇଥିବା ବାଲେଶ୍ୱର ଉପାନ୍ତ ଗ୍ରାମୀଣ ମହୋତ୍ସବ ଶୁକ୍ରବାର ଦିନ ଶେଷ ହୋଇଛି। ଏହି ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ, ମୁଖ୍ୟ ବକ୍ତା ଭାବେ ରାଜପୁର ଗ୍ରାମ ପଞ୍ଚାୟତର ସଦସ୍ୟ ମଧୁସୂଦନ ଦାସ, ସମ୍ମାନିତ ଅତିଥି ଭାବେ ନିମାଇ ଚରଣ ଦାସ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ସଭାରେ ଉଦ୍ବୋଧନ ଦେଇ କହିଥିଲେ ଯେ ଏହି ଉପାନ୍ତ ଗ୍ରାମୀଣ ମହୋତ୍ସବ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହେବା ସହିତ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିବାରେ ସକ୍ଷମ ହେବ। ଏଠାରେ ହୋଇଥିବା ଜଗନ୍ନାଥଙ୍କର 32 ବେଶ ସମସ୍ତଙ୍କ ମଧ୍ୟରେ ଭକ୍ତିଭାବ ଜାଗ୍ରତ କରିପାରୁଛି। ଯଦି ଏହିଭଳି 32 ବେଶ ସବୁ ମହୋତ୍ସବରେ ହୁଅନ୍ତା, ତେବେ ଲୋକମାନଙ୍କ ମଧ୍ୟରେ ଜଗନ୍ନାଥ ଚେତନା ସୃଷ୍ଟି ହୋଇପାରନ୍ତା ବୋଲି ସେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ଶେଷରେ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
32 ବେଶ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆମ ଓଡ଼ିଶାର ସଂସ୍କୃତି ଯଦି କୁହାଯାଏ, ତାହେଲେ ସଂସ୍କୃତିର ବିସ୍ତୃତ ବର୍ଣ୍ଣନା ନକରି ଜଗନ୍ନାଥ ସଂସ୍କୃତି ହିଁ ଆମର ସଂସ୍କୃତି କହିଲେ ଆଉ ଅଧିକ କିଛି କହିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ସାଙ୍ଗରେ ଭାଇ ବଳରାମ ଏବଂ ସୁଭଦ୍ରାଙ୍କୁ ନେଇ ଯେଉଁ 32 ବେଶ ଆଜି ଏ ଡେମୁରିଆ ଗ୍ରାମୀଣ ମହୋତ୍ସବ ଅବସରରେ ଯେଉଁ ଆୟୋଜନ କରାଯାଇଛି, ତେଣୁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ ଆମ ଗ୍ରାମାଞ୍ଚଳର ସମସ୍ତ ଲୋକମାନେ ଏହାକୁ ଦେଖିବାର ସୁଯୋଗ ପାଇଛନ୍ତି, ଉପଭୋଗ କରୁଛନ୍ତି ଏବଂ ଗ୍ରାମୀଣ ମହୋତ୍ସବର ଉଦ୍ଦେଶ୍ୟ ବିଭିନ୍ନ ଗ୍ରାମାଞ୍ଚଳର ଲୋକଙ୍କୁ ଏକାଠି ସମସ୍ତ ପ୍ରକାରର ଜିନିଷର ସୁବ୍ୟବସ୍ଥା କରୁଥିଲା ବେଳେ ଏବଂ ବନ୍ଧୁତ୍ୱର ଭାବକୁ ବଢ଼ାଉଥିଲା ବେଳେ ଜଗନ୍ନାଥ ଆମର ଯେ ଆରାଧ୍ୟ ଦେବତା, ତାଙ୍କର 32 ବେଶ ଦେଖାଇବାର ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ଏ ଗ୍ରାମୀଣ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।